Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଏକ ସୁଇଟ୍ର ରେସିପି ନେଇ ଆସିଛି। ଏହାକୁ ବନେଇବା ବହୁତ ସହଜ। ଏହାକୁ ଆପଣ ଘରେ ଅତି କମ୍ ସମୟରେ, କମ୍ ଜିନିଷରେ ଘରେ ତିଆରି କରିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି।
ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି କଲରଫୁଲ୍ ସୁଇଟ୍ସ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ 1 କପ୍ ମଇଦା ଆଡ଼୍ କରିବା। ମଇଦାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ଭାଜି ନେବା। ଏଭଳି 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ମଇଦା ଆମର ଭଲ ଭାବରେ ଭାଜି ହୋଇଗଲାଣି।
ତାପରେ ଶିରା ପ୍ରସ୍ତୁତ କରିବା। ଶିରା ବନେଇବା ପାଇଁ ପ୍ରଥମେ କଡ଼େଇରେ 1 କପ୍ ଚିନି ନେବା। ସେଥିରେ ଅଧା କପ୍ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଶିରା ଆମ ହାତକୁ ଏଭଳି ଚିପଚିପା ଲାଗିବ। ଏବେ ଆମର ଶିରା ହୋଇଗଲାଣି। ତାକୁ ଅଧିକ ବହଳିଆ କରିବାନି। ତାପରେ ସେଥିରେ 3 ଚାମଚ ଘିଅ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଘିଅ ମେଲ୍ଟ ହୋଇଗଲାଣି। ତାପରେ ସେଥିରେ ଭାଜିକି ରଖିଥିବା ମଇଦାକୁ ପକାଇବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି
ଲଗାତାର ଗୋଳେଇବା।
ସେଥିରେ 1 କପ୍ ମିଲ୍କ ପାଉଡ଼ର ବା ଅମୁଲ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏଭଳି ଭଲ ଭାବରେ ମିଶାଇ ନେବା। ତାକୁ ଏଭଳି ରଖିବେ। ତାପରେ ଦୁଇଟି ପ୍ଲେଟ୍ ନେଇ ତାକୁ ଅଧା ଅଧା କରିଦେବା। ଗୋଟିଏ ପ୍ଲେଟ୍ରେ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଦୁଇ ପ୍ରକାର ବ୍ୟାଟର ହୋଇଗଲା। ଏବେ ହ୍ୱାଇଟ୍ ବ୍ୟାଟରକୁ ନେଇ ଗୋଳା ନେଇ ତାକୁ ଏଭଳି କରିନେବା। ରେଡ଼୍କୁ ବି ଏଭଳି କରିନେବା। ତାପରେ ଏକ ଜରି ନେବା, ସେଥିରେ ଘିଅ ଲଗାଇ ନେବା। ତାକୁ ଏଭଳି ହାଲକା ହାତରେ ସେପ୍ ଦେଇଦେବା। ଏହା ବହୁତ ସଫ୍ଟ ଅଛି। ହ୍ୱାଇଟ୍ ଦୁଇଟାକୁ ତଳେ ରଖିବା। ଏଭଳି ରେଡ଼୍କୁ ଦେଇଦେବା। ତାକୁ ଏଭଳି ପଲିଥିନ୍ ସାହାଯ୍ୟରେ ଫୋଲ୍ଡ କରିନେବା। ଟିକେ ଟାଇଟ୍ରେ କରିବେ। ଏବେ ତାକୁ ଭଲ ଭାବରେ ଫୋଲ୍ଡ କରିନେବା। ତାପରେ ସାଇଡ଼୍ରେ ଏଭଳି ରବର ନେଇ ତାକୁ ବାନ୍ଧି ନେବା, ଯାହାଦ୍ୱାରା ସେ ଟାଇଟ୍ ରହିବ। ଏଭଳି ରବର ସାହାଯ୍ୟରେ ଦୁଇ ସାଇଡ଼କୁ ବାନ୍ଧି, ଏବେ ଦେଖନ୍ତୁ, ତାକୁ ମୁଁ ଦୁଇ ସାଇଡ଼ରୁ ବାନ୍ଧି ନେଇଛି। ଏବେ ତାକୁ ସେଟ୍ ହେବା ପାଇଁ ଫ୍ରିଜରେ 3ରୁ 4 ଘଣ୍ଟା ରଖିନେବା। ଏବେ ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ଫ୍ରିଜରୁ ବାହାର କରିନେଇଛି। ଏବେ ଜରିକୁ କାଢ଼ି ନେବା। ତାପରେ ତାକୁ ଚାକୁ ସାହାଯ୍ୟରେ କାଟି ନେବା। ଏବେ ଦେଖନ୍ତୁ, ମିଠା କେମିତି ହୋଇଛି। ଦେଖିବାକୁ ପୁରା କଲରଫୁଲ୍ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା କଲରଫୁଲ୍ ସୁଇଟ୍ସ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।